ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, Government of India, Ministry of Communication, Department of Post, ଯାହାକି ଆପଣ ପୋଷ୍ଟାଲ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯାହାକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ 98,000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ରିକ୍ୱାରମେଣ୍ଟ ଅଫ୍ ଡିପାର୍ଟମେଣ୍ଟ ଦେଖନ୍ତୁ, ପୋଷ୍ଟ ମ୍ୟାନ୍ ମେଲ୍ ଗାର୍ଡ଼, ଯାହାକି ଆପଣ ରହିଛି ରିକ୍ୱାରମେଣ୍ଟ ଅଫ୍ 2022 ଅନୁସାରେ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିଯାଇଛି। ଓକେ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯାହାକି 98,000 ପ୍ଲସ୍ ଯାହାକି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତା ଉପରେ ଆଲୋଚନା କରିବା ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଏବଂ ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ଯାହାକି ପୋଷ୍ଟମ୍ୟାନ୍ ପାଇଁ ଦେଖନ୍ତୁ ରହିଛି ଆପଣ 59,000 ପାଖାପାଖି ରହିଛି, 59,999 ପ୍ଲସ୍ ରହିଛି ଆପଣ ଭ୍ୟାକେନ୍ସି, ଯାହାକି ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍, ଯାହାକି ଆମର ଗ୍ରୁପ୍ ସି ରହିଛି, ନନ୍ ମିନିଷ୍ଟ୍ରିଆଲ ଯାହାକି ବଡ଼ି ରହିଛି। ସେହିପରି ସାଲାରୀ ଆପଣଙ୍କର ରହିଛି ଦେଖନ୍ତୁ, 21,700ରୁ 69,100 ରହିଛି। ଏଜ୍ ଲିମିଟ୍ ଆପଣଙ୍କର ମଧ୍ୟ ରହିଛି 18ରୁ 27 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଆମର ଏଇ PDF ଫାଇଲ୍ଟି ଆପଣଙ୍କୁ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାକି ଆପଣ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିଦେବେ କ'ଣ ରହିଛି ଏଜ୍, ଏଜୁକେସନ୍ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ବାହାରିଛି। ବହୁତ ଗୁଡ଼ିଏ ଦେଇଛି, ଆପଣ ମଧ୍ୟ ଚେକ୍ କରିଦେବେ। ମୁଁ ଯଦି ଭିଡ଼ିଓଟି ବର୍ତ୍ତମାନ ବନେଇବି, ବହୁତ ଲମ୍ବା ହୋଇଯିବ, ସେଥିପାଇଁ ଆପଣ ମଧ୍ୟ PDF ଫାଇଲ୍ଟି ମଧ୍ୟ ଚେକ୍ କରି ଦେଖନ୍ତୁ। ମେଲ୍ ଗାର୍ଡ଼ ପାଇଁ ଆପଣଙ୍କ କିଛି 14,000 ପାଖାପାଖି ପ୍ଲସ୍ ରହିଛି ଯାହାକି ଆପଣଙ୍କର ଭ୍ୟାକେନ୍ସି। ଓକେ, ଯାହାକି ଆପଣଙ୍କୁ ମଧ୍ୟ ଏ PDF file ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ନେଇକି ସେଠି ମଧ୍ୟ ଆପଣ ଚେକ୍ କରିପାରିବେ କେତେ କ'ଣ ରହିଛି। ଓକେ, ଏବେ ଦେଖନ୍ତୁ, ଜାଣିବା ଆମେ ସର୍ଟକଟ୍ରେ ଯେତିକି ଜାଣିବାର କଥା ସେତିକି ଜାଣିବା ବହୁତ ଭଲ ହେବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ପୋଷ୍ଟ ଯାଇକି ରହିଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ। ଜେଣ୍ଡର ରହିବ ବୋଥ୍ ମେଲ୍ ଏବଂ ଫିମେଲ୍, ଏଥିରେ ଆବେଦନ କରିପାରିବେ। ଯାହାକି ଆପଣମାନଙ୍କୁ ମୁଁ କହିଥିଲି, ପୋଷ୍ଟ ନେମ୍ ରହିଛି ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ଏବଂ MTS ଯାହାକି ରହିଛି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, 98,083ଟି ପୋଷ୍ଟ ଭ୍ୟାକେନ୍ସି ଆପଣ ରହିଛି। ବହୁତ ଭଲ ଭ୍ୟାକେନ୍ସି ରହିଛି, ଯାହାକି 98,000 ରହିଛି। ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣ ଅନଲାଇନ୍ରେ ହିଁ ଆପ୍ଲିକେସନ୍ ପକାଇ ପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 6 ଡିସେମ୍ବର 2022 ସୁଦ୍ଧା ଆପଣଙ୍କୁ 22ରେ ଆପଣଙ୍କର ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଓକେ, ଯାହାକି ଆପ୍ଲାଏ କରିବାକୁ ଡେଟ୍ ରହିଛି। ସେହିପରି ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ପୋଷ୍ଟ ମ୍ୟାନ୍ ପାଇଁ ଦେଖନ୍ତୁ, ଆପଣ ଯଦି 10th pass କରିଥିବେ ଏବଂ ତା ସହିତ ଆପଣ ଯଦି +2 ପାସ୍ କରିଥିବେ, 10th ନଚେତ୍ +2 ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ମେଲ୍ ଗାର୍ଡ଼ ପାଇଁ ଆପଣ ଦେଖନ୍ତୁ, ଯଦି 10th pass କରିଥିବେ ନଚେତ୍ +2, 10th ଯଦି ପାସ୍ କରିଥିବେ ପକାଇ ପାରିବେ ଏବଂ +2 ମଧ୍ୟ ପାସ୍ କରିଥିଲେ ପକାଇ ପାରିବେ। ସେ ତା ସହିତ ଆପଣଙ୍କର must have pass computer skill, computer skill pass କରିଥିବେ। ତାପରେ ଦେଖନ୍ତୁ, MTS ପାଇଁ ଆପଣ ଯଦି 10th pass କରିଥିବେ ଚଳିବ, ନଚେତ୍ +2 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ମଧ୍ୟ ଏଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯାଇକି ଆପଣ ଜାଣିଥିବା ଦରକାର। ଏଜ୍ ଦେଖନ୍ତୁ, ଆପଣଙ୍କର ରହିଛି 18ରୁ 32, ଯାହାକି 18 ବର୍ଷରୁ ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32, ଯାହାକି 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏଥିରେ ଆବେଦନ କରିବେ। ଯାହାକି ପୋଷ୍ଟମ୍ୟାନ୍ ହେଉ, ମେଲ୍ ଗାର୍ଡ଼ ହେଉ ବା MTS ହେଉ, ତିନୋଟି ମାନଙ୍କ ପାଇଁ ଯଦି 10th pass କରିଥିବେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ପ୍ରଥମେ ରିଟେନ୍ ଏକ୍ଜାମ୍ କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଯାହାକି ଯେଉଁ ଯେଉଁ ମେଡ଼ିକାଲ ରହିଛି ସବୁ ଚେକ୍ କରାଯିବ। ପ୍ରଥମେ ଏକ୍ଜାମ୍ କରାଯିବ ରିଟେନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ କରାଯିବ ବା ଏକ୍ଜାମିନେସନ୍ କରାଯିବ, ତା ପରେ ଆପଣଙ୍କର ଯାହାକି ସିଲେକ୍ସନ୍ କରାଯିବ। ଓକେ, ତା ସହିତ ଦେଖନ୍ତୁ, ଆପଣ ଏଇଟା ଯେଉଁ ରହିଛି ତିନୋଟି ଯାକ ପୋଷ୍ଟ, ଆପଣଙ୍କ ଏଥିରେ 10th pass କରିଥିଲେ ପକାଇ ପାରିବେ ଏବଂ +2 ପାସ୍ କରିଥିଲେ ମଧ୍ୟ ପକାଇ ପାରିବେ। ତା ସହିତ ଆପଣଙ୍କ ମଧ୍ୟ ଯଦି ଆପଣ ଏଥିରେ ଯଦି ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାସ୍ କରିଥିବେ, ତାହେଲେ ଆପଣଙ୍କର ଯାହା ରହିଛି ମେଲ୍ ଗାର୍ଡ଼ ହେଉ ବା MTS ପାଇଁ ପକାଇ ପାରିବେ। ଓକେ, ଯାହାକି ବୟସ ରହିଛି 18ରୁ 32 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଆପଣ ଟୋଟାଲ୍ ରହିଛି 98,083ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି ପୋଷ୍ଟ ରହିଛି ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ MTS ପାଇଁ। ଦେଖନ୍ତୁ, ସେହିପରି ଦେଖନ୍ତୁ, ଆପଣଙ୍କର ପୋଷ୍ଟମ୍ୟାନ୍ ପାଇଁ ଆପଣ ଦେଖନ୍ତୁ 59,900, 59,099ଟି ଯାହାକି ଆପଣଙ୍କ ପୋଷ୍ଟ ଭ୍ୟାକେନ୍ସି ରହିଛି କେବଳ ପୋଷ୍ଟମ୍ୟାନ୍ ପାଇଁ। ସେହିପରି ମେଲ୍ ଗାର୍ଡ଼ ପାଇଁ ଆପଣଙ୍କର ରହିଛି 1400 ବା 1445ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଯାହାକି ମେଲ୍ ଗାର୍ଡ଼ ପାଇଁ। ଟୋଟାଲ୍ ଉପରେ ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ 59,000, 59,000, ସେହିପରି ମେଲ୍ ଗାର୍ଡ଼ ପାଇଁ 1465ଟି ପୋଷ୍ଟ ରହିଛି। ତା ସହିତ ଆପଣ ଜାଣିଥିବେ MTS ମଧ୍ୟ, MTS ପାଇଁ ଆପଣଙ୍କର ରହିଛି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହିଛି 37,500 39ଟି ପୋଷ୍ଟ ଯାହାକି ଭ୍ୟାକେନ୍ସି ରହିଛି। MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କ ରହିଛି 37,539ଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ସର୍କଲ୍ ୱାଇଜ୍ ଭ୍ୟାକେନ୍ସି ଦେଖିପାରୁଥିବେ, ଯାହାକି ଆପଣ ମଧ୍ୟ PDF ଫାଇଲ୍ରେ ମଧ୍ୟ ପାଇଯିବେ। ଆପଣ ଦେଖିଦେବେ କେଉଁ କେଉଁ ସର୍କଲ୍ରେ କେତେ ଭ୍ୟାକେନ୍ସି ଅଛି, ଆପଣ ମଧ୍ୟ ପକାଇ ପାରିବେ। ଓକେ।